ପଦ ମନେ ପଡିଯାଏ।
ଏମିତି କରିଦେଇଛି।
ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ଭାଷା ମାଳିକା।
ହଁ।
କଲେ ବିବାହ ସରିଲା ଦିନ ଇଏ ପିତା ମାତାଙ୍କୁ ସେ ଦେବେ ଘୋଷଣା, ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ସ୍ତ୍ରୀ ମାୟାରେ ପଡ଼ି ନ ଯାଇ ଫୁଲ, ସ୍ତ୍ରୀ ମାୟାରେ
ଯାଇ ଫୁଲ।
ଯୋଉଦିନ ପୁଅର ବାହାଘରଟା ସରିଯିବ, ଘରକୁ ଗୋଟେ ବୋହୂ ଆସିବ,
ଗୋଟେ ବୋହୂଟି ଆଣିବା,
ବାପା ମାଙ୍କର କଥା ଆଉ ମନେ ରହିବନି ପୁଅର।
ଆଉ ବାପା କଣ କରୁଥିଲା ମୋର?
ସବୁ ଭୁଲିଯିବ। ସବୁ ପୁଅ ସମାନ ନୁହନ୍ତି ଆଜ୍ଞା।
ନା, ନା, ନା,
ସବୁ ପୁଅ କଣ ଭୁଲି ଯାଉଛନ୍ତି କି ବାପା ମାଙ୍କୁ? ନାଇଁ, ବାପା ମାଙ୍କର ମହତ୍ଵ ବୁଝନ୍ତି।
ନା। ଏ ମା କେତେ କଷ୍ଟରେ ପାଇଛି ନା, ମା କେତେ କଷ୍ଟରେ ପାଇଛି ନା।
କହିଲେ ବୃଦ୍ଧା କାଳେ ମା ବୁଢୀ ଇଏ ରୋଷେଇ କରିବ ନିଆଁରେ ସଢିଲ ଯାଇ ଫୁଲ,
ଏ ବାରି ଅଗଣାରେ ପଡ଼ି ଯାଇ ଆଲୋ ବାରି ଅଗଣାରେ।
ବୃଦ୍ଧା କାଳରେ ମା ହାତରେ ଧରିବ ହାଣ୍ଡି ଚୁଲି।
ସତ ଧରିବ, ଫୁଟିବ।
ବୋହୂ ଆସିବ, କହିବ ତମ ପରିବାର ତମର ଅଲଗା, ଆମ ପରିବାର ଆମର ଅଲଗା।
କରିଦେଇଛି ଆଜ୍ଞା, କରିଦେଇଛି। ତା ବାପା ବୋଉ ଅଲଗା, ଆମେ ଅଲଗା କରିଦେଇଛି।
ହଁ।
ମୋ ସ୍ତ୍ରୀ କହିଲେ ଦେଖ ଗ୍ୟାସ କିଣି ଦଉଛି ମୁଁ, 1000 ଟଙ୍କା ପଡିବ ସେ ଗ୍ୟାସ, ତମେ ଘର ଭିତରେ ରୋଷେଇ କର, ଆଉ ମୋ ମା ବାରିପଟେ ରୋଷେଇ କର। ଘରେ ଦେଇଛି।
ଭଲ କରିଛ, ସୁଯୋଗ୍ୟ ସନ୍ତାନ ତୁମକୁ ହିଁ କୁହାଯିବ।
ସାର୍, କାଲି ରବିବାର ଥିଲା, 1.5 କିଲୋ ଗୋଟେ ରୋହି ମାଛ ଆଣିଲି। ମାଛ ମୁଁ କହିଲି ଭାଜ ଭାଜ, ଚାଇଁ ପଖାଳ ଭାତ କର, ଖାଇବା। ମାଛ ଭଜା ଦେଖିକି ମୋ ମା ଖାଲି ଦାଣ୍ଡକୁ ବାରି ହେଲା, କହିଲା ମୋ ପୁଅ ମାଛ ଆଣିଛି, ପାଲା ଯାଇଥିଲା ତ ମାଛ କିଣିକି ଆଣିଛି। ଆଉ ମୁଁ କହିଲି ଦେଖୁଛ, ଡାକିଲି ତାଙ୍କ ଘରକୁ ଡାକିଲି, କହିଲି ଦେଖୁଛ ମୋ ମା ଖାଲି ଦାଣ୍ଡ ବାରି ହେଲାଣି, ତାକୁ କାଟି ଟିକେ ଦେଖେଇବ, ତମେ ସବୁ ଖାଇବ।
ହଁ।
ହଁ, ଖାଉ, ଖାଇଲେ ମୁଁ କଥା ପକେଇବ ନା ମନେ ପକେଇବ?
ସ୍ତ୍ରୀ ସବୁ ଖାଇବ। ନାଇଁ, ମା ଖାଇବା ପାଇଁ ହକଦାର ନୁହଁ।
ସ୍ୱାମୀ ଦେଇଥିଲେ। ମା କଣ କରୁଥିଲେ ସେ? ମା କଣ କରୁଥିଲା?
ଆରେ ମା କଣ କରୁଥିଲା?
ମା କଣ କରୁଥିଲା?
ତମେ ଭୁଲିଗଲ ଆଜି ସେ କଥା।
ମା କଣ ଖୁଆଇଥିଲା ମତେ?
ହଁ, ମନେ ପଡୁନି କିଛି?
କୋଉ କଥା?
ଗୋଟିଏ ପଦ ଆଜ୍ଞା ମନେ ପଡିଯାଏ।
ହେଲା ଏଇ
ପୂଜ୍ୟ ମହୋଦୟ, ନୟାଗଡ଼ ଜିଲ୍ଲାର କବି, ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ, ସଂକୀର୍ତ୍ତନ ଗାୟକ ଗଣେଶ ଉପାଧି ପ୍ରାପ୍ତ ଯେଉଁ ପୂଜ୍ୟ ମହୋଦୟ ଭାଗବତ ପ୍ରଧାନ ପୂଜ୍ୟ ମହୋଦୟ ଚାଲିଗଲେଣି ଆମଠାରୁ ଅନେକ ଦୂର।
ବାସ ମା ହଁ ହଁ ହଁ
ଗୋଟିଏ ପଦ ଆଜ୍ଞା।
ହେଲା।
ମା କଣ କରେ?
ମା କଣ କରେ?
ଆଁ?
ମା କଣ କରେ?
କେତେ ସ୍ନେହ ସେ ସାଇତି ଥାଏ ତା ହୃଦୟରେ ସନ୍ତାନ ପାଇଁ। ଆଜ୍ଞା, ବନ୍ଧୁ ବାନ୍ଧବ ଘରୁ
ଏଇ ତେଲ ହଳଦୀରେ
କଣ ଟିକେ ଆସିବ, ପୁଅ ପାଇଁ ମୋର ସାଇତି ଦେବି,
ଆସିଲେ ବା
ଚିକଣ କରି ଘଷି ମାଜି ଦେବି। ଇଏ ହଉଛି ମାର ଚିନ୍ତା।
ମା କହିବ ଭଲ ଦରବ।
ଆଁ? କହିଲେ ଭଲ ଦରବ ଇଏ ପାଇଲେ ଜନନୀ, ସାଇତିବ, ମୋ ପାଇଁ ଟିକିଏ,
ମୋ ପାଇଁ ଟିକିଏ ଆରେ ମୋ ପାଇଁ
ଟିକିଏ, ଏ ଭାରି ଯା ଭାବିବ ବାହାରେ ମୋ ସ୍ୱାମୀ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ
ଖାଉଥିବ।
ପଡ଼ିଶା ଘରୁ ହେଉ ବା ବନ୍ଧୁ ବାନ୍ଧବ ଘରୁ ହେଉ, ମା କଣ ଟିକେ ଭଲ ଜିନିଷ ପାଇଛି, ପୁଅଟା ଘରେ ନାହିଁ, କଣ କାମରେ ଯାଇଛି ଖୋର୍ଦ୍ଧା, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ, ମା ପାଟିକୁ ସେ ଜିନିଷ ଯିବ?
ଭଲ ଜିନିଷ ରଖିଛି। ମୋ ପୁଅ ଯାଇଛି, ଖୋର୍ଦ୍ଧା ଯାଇଛି ମୋ ପୁଅ, ସନ୍ଧ୍ୟା ହବ। ନା ନା।
ମା କେବେ ଖାଇଦେବ?
ମା ଖାଇବନି।
ନାଇଁ।
ହେଲେ ସ୍ତ୍ରୀ, ସ୍ତ୍ରୀ କଣ କରିବ ଜାଣିଛ?
ସ୍ତ୍ରୀ କଣ କହିବ?
ମୋ ସ୍ୱାମୀ ଯାଇଛନ୍ତି ପାଲା ଗାଇ, ଚୁଡା ଭଜା, ଲଙ୍କା, ଲୁଣ, ମିକ୍ସଚର, ପିଆଜ, ବୁନ୍ଦିଆ, ସେଉ, ଲାଷ୍ଟକୁ ରୁଟି ତରକାରୀ କେତେ କଣ ଖାଇକି ଆସିଥିବେ। ପଡ଼ିଶାର ଆରିସା ପିଠା ଚାରିଟା ଦେଇଥିବେ, ତାକୁ ଅଣ୍ଟିରେ ରଖିଥିବ, ଡାହାଣ ହାତରେ ଘର ଓଳଉଥିବ, ବାଁ ହାତରେ
ଦେଖିଲେ ନା ମା, ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା କଣ? ପୁଣି ଗୋଟିଏ ପଦ କହିଲେ ଋଷି ଗଲେ ପୁଅ ଖୁସି ହୋଇ ମା
କହ, କହ।
ପଛରୁ ଡାକିବ,
ପଛରୁ ଡାକିବ,
ପଛରୁ ଡାକିବ,
ଏ କର କର ହସି ଭାରି ଯା କହିବ, ଦରକାର ନାହିଁ ଗାତା, ଦରକାର ନାହିଁ ଗାତା। କଣ ଘରେ ଟିକେ କଥା କଟାକଟି ହେଇ ଝଗଡା ଆରମ୍ଭ ହେଇଛି।
ପୁଅଟା ତାର ରୁଷିକି ପଳେଇ ଯାଉଛି, ମା ଆଉ ତାର ଘରେ ବସିବ ନାଇଁ, ପୁଅ ପଛେ ପଛେ ଦୌଡ଼ିବ।
ନା। ନା। ହଁ ହଁ।
ମୋ ଧନଟା, ମୋ ସୁନାଟାରେ, ଆରେ ତୁ ରୁଷି ଚାଲିଗଲେ ମତେ ଆଉ ମା ବୋଲି କିଏ ଡାକିବ?
ଆଉ ରହିବିନି ଲୋ ମା, ଲକଡାଉନ ହେଇଥିଲା, କେରଳରୁ ଆଇଥିଲି, କେରଳ ପଳେଇବି।
ତୁ କୁଆଡୁ ବୁଝିବୁ ଏ ମାର ମନ କଥା? ତୋତେ ଦଣ୍ଡେ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇଯାଏ ରେ।
ହେଲା।
ତୋ ତୁଣ୍ଡରୁ ଟିକେ ମା ଡାକ ନ ଶୁଣିଲେ ମୋ ଆଖିକୁ ନିଦ ଆସେନି ରେ ଧନ।
ତୋତେ ନ ଦେଖିଲେ ଥରେ ଧନ ଏ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ତୋତେ ନ
ତୋର
ନା ଗଲେ ତୁ ପଥକୁ ଯମୁନା ତୁଠକୁ, ଚାହିଁ ଚାହିଁ ଦିନ ସରେ ନା, ତୋତେ ନ ଦେଖିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
କେତେ ମିଠା ମିଠା କଥା କହି ମା ଡାକିଦବ, ଧନ ମୋର ଚାଲିଆ, ସୁନା ମୋର ଚାଲିଆ, କାନି ପଣତରେ ପୋଛି ପାଛି ଦେବ, ଧୂଳି ଝାଡି ଦେବ। ମା ପରେ ମୋର କିଏ ସେ ହବ?
କିଏ ହବ? ହେଲେ ସ୍ତ୍ରୀ।
ପୁଣି ଯୁକ୍ତି କଲ ସେଇ ସ୍ତ୍ରୀ।
ଆଉ କଣ? ନହେଲେ ଡାକ୍ତର।
ଆଜ୍ଞା, ସ୍ନେହମୟୀ ମା ଡାକିଦବ, ମୋ ଧନ ଚାଲିଆ, ମୋ ସୁନା ଚାଲିଆ। ହେଲେ ସ୍ତ୍ରୀ କଣ କହିବ?
ଏଇ କଥା ତ ମୁଁ କହୁଛି। ଆଉ ମା ଡାକିବ, ମୋ ଧନ ଆରେ ଚା ନା ପବନା ଆ। ହେଲେ ସ୍ତ୍ରୀ ଓ ରାତିରେ ଝଗଡା ହେଇଛି, ଦୁଆରେ ବଇଛି ସ୍ୱାମୀ, ଗୋଟେ ଭିଡା ଭିଟି ହେଲା, ତମ ତମ ହେଇକି ଦାଣ୍ଡ ଦୁଆରକୁ ଯାଉଛି। କଣ କହିଲା ଜାଣିଛ?
ଆରେ ଯାରେ ଯାରେ ଚୈତ, ତୁ ମରିଗଲେ ମୋର କେତେ ଘଇତା, କ୍ୟା କରେଙ୍ଗେ କାଲି ଘଇତା।
ଦେଖିଲେ ତ ଆଜ୍ଞା, ସବୁ ମା ମାନେ ମୋର ଏମିତି ନୁହନ୍ତି ମ।
ନାଇଁ ନାଇଁ, ମୁଁ ଖାଲି ଖାଲି ମୁଁ।
ଆଜ୍ଞା, ତେଣୁ ଯୋଉ ମାର ସନ୍ତାନ ପାଇଁ ଏତେ ସ୍ନେହ, ଏତେ ମମତା,
ହେଲା, ମମତା,
ସବୁ ମାର ହୃଦୟରେ ସନ୍ତାନ ପାଇଁ ଥାଏ ସ୍ନେହ ମମତା।
ଯେତେ ବର୍ଷ ଆସୁ।
ହଁ ଆଜ୍ଞା, ଯେତେ ଆସୁ ଝଡ଼ ଝଞ୍ଜା, ଯେଡ଼େ ବଡ଼ ବିପଦ ଆସୁ ନା ସନ୍ତାନ ପାଇଁ ମା ଏକାନ୍ତ ଆବଶ୍ୟକ।
ଆସୁ, ହଁ ହଁ।
ମା ଥିଲେ କିଛି ବି ଡର ନାହିଁ।
ମା ଥିଲେ ମା ଥିଲା ପୁଅ।
କହିଲେ ମା କୋଳେ ପୁଅ ଦୁନିଆ ଡରେ ନା ରେ, ଦୁନିଆ
ଡରେ ନା ରେ, ଦୁନିଆ ଡରେ ନା।
ଏ ବାପା କୋଳେ ପୁଅ ବାପା ଥିଲା ପୁଅ ସଭାରେ ହାରେ ନା।
ହାରିବନି କେବେ? ମୁଁ ହାରୁଛି?
ଭୁଲ ଭାଲ ହେଇ କଣ ଗୋଟେ ସଭା ବସୁଛି, ପୁଅ ଭୁଲ କରିଛି, ସଭାରେ ଉପସ୍ଥିତ ଅଛନ୍ତି ବାପା, ପୁଅର ଭୟ ଅଛି?
ମୋ ଜୀବନରେ ମୋର କେବେ ଭୟ ଆଜ୍ଞା?
କଣ କହିବ?
20 ଥର ମୁଁ ଭୁଲ କଲେଣି। ମୋ ବାପା ସଦାବେଳେ ଲମ୍ବା ହେଇକି ପଡିଯାଉଛି ସଭାରେ, କହିଲା ମୋ ପୁଅ ତ
ଗୁଣବନ୍ତ ପୁଅ ତମ।
ସତ ତ 20 ଥର।
ଆଜ୍ଞା, ମା କୋଳେ ପୁଅ ଦୁନିଆ ଡରେ ନା। ଯଦି ମା କୋଳରେ ପୁଅ ବସିଛି, ମାର ପଣତ କାନିଟା ଅଛି, ତେବେ ଆସୁନା।
ମା ଅଛି ବୋଲି ମୁଁ ବୁଲୁଛି ନା, କେତେ ବର୍ଷ ଆସୁ
ଆସୁ, ଯେଡ଼େ ଝଡ଼ ଝଞ୍ଜା ବତାସ ଆସୁ, ମାର ପଣତ କାନିରେ ତା ସନ୍ତାନକୁ ସେ ଏମିତି ଭାବରେ ଜାବୁଡି ଧରିବ।
ଝଡ଼ ଆସୁ, ଯେତେ ଆସୁ,
ଆସୁରେ ବରଷା ଆସୁ ଖରା,
ପଣତ କାନିଟା ଶ୍ରୀମନ୍ଦିର ନେତ
ବାଟ ଯାକ ହେଉ କଣ୍ଟା ଭରା, ମାର ପଣତ
ଭାଇନା ହାର ବଢିଆ ଶୁଣୁଛି ନା।
ମାର ପଣତ ସାତ ଘେରା ହୋଇ ରହିବ ତୋ ଦେହ ସାରାରେ, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା ରେ, ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ତରା, ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା।
ସନ୍ତତିଟିଏ ନଥିବ, ସେ ମାର ଯେ କେତେ ଦୁଃଖ କିଏ କହିବ, କିଏ ବୁଝିବ ତା ମନ?
ବାह ହେଲା, ହଁ,
ଅନୁଭବୀ ମା ହିଁ ବୁଝିବ।
ହେଲା
ଆଜ୍ଞା। ତେଣୁ ପ୍ରତିଟି ମୋ ମା ମାନଙ୍କୁ ମୁଁ କହୁଛି, ପାଲା ହଉଛି ଶିକ୍ଷଣୀୟ ସାହିତ୍ୟ ଲୋ ମା।
ବାସ୍ ହେ ମା ଶୁଣ,
ଛୋଟ ଛୁଆ ମାନେ ବସିଛନ୍ତି ମୋର।
ହଁ ହଁ,
ଛୋଟ ପିଲାମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର କେହି କହିପାରିବ?
ଏ ପିଲେ,
କାହାକୁ ଉତ୍ତର ଆସିବ ହାତ ଟେକିବ।
ଛୋଟ ପିଲା ହାତ ନ ଆସିବ।
ହଁ, ଛୋଟ ପିଲାମାନଙ୍କ ପାଇଁ ପ୍ରଶ୍ନ, ବଡ ମାନେ କେହି ଉତ୍ତର ଦେବେନି।
ନହେଲେ ମୁଁ ଦେଇଦେବିନି, ମୁଁ ଉତ୍ତର ଦେଇଦେବି।
ଆଚ୍ଛା ଠିକ ଅଛି, କିଏ କହିବ? ହାତ ଟେକିବ।
ହଁ, ଏଇଠି ଆମର ଅଛନ୍ତି ପିଲା ସବୁ।
ଆଚ୍ଛା ପିଲାମାନେ, ଭୋଜନ କରି ସାରିବା ପରେ,
ଭୋଜନ କରିସାରିଲା ପରେ
ହାତ ଆଉ ପାଟି କୋଉଠି ପୋଛୁଛ?
ଟୁଆଲରେ ନହେଲେ ଗାମୁଛାରେ।
ସେସବୁ ଭୁଲ।
କାହିଁକି, ଆଉ କୋଉଥିରେ ପୋଛିବ?
ଯୋଉ ପୁଅ ଝିଅ ମାନେ
ହଁ କହ କହ କହ।
ଖାଇସାରିବା ପରେ ମାର ପଣତ କାନିରେ ମୁହଁ ପୋଛନ୍ତି, ହାତ ପୋଛନ୍ତି, ସେ ସନ୍ତାନକୁ କେବେ କୌଣସି ପ୍ରକାର ରୋଗ ଛୁଇଁବନି, ନିରୋଗୀ ଶରୀର ପାଇବେ।
ହଁ ହେଲା ହଁ କଣ ହବ? ନା ହେଲା,
ଧ୍ୟାନ ଦେଇଥିବେ, ମନେ ରଖିଥିବେ ପିଲାମାନେ।
ସାରେ ସାରେ, ଏଇ ତମରି କଥା ଶୁଣିକି।
ହଁ, ହଁ, କଣ କଣ କହିବ?
ଆଏ କଣ ହଉଛି ତମର? ଏ କଥା ଶୁଣିକି ମୋ ପୁତୁରାକୁ ଯାଇ କହିଲି 4 ଦିନ ତଳେ, କହିଲି ଆରେ ପୁଅ ମିନ, ନା ବଡବାପା କଣ କହୁଛ? ମୁଁ କହିଲି ଖାଇସାରିଲା ପରେ ମୁହଁ କୋଉଠି ପୋଛୁଛୁ? ନା ବଡବାପା ଆମର ଯୋଉ ଗାମୁଛା ଥୁଆ ହେଇଛି ମୁଁ ଗାମୁଛାରେ ପୋଛୁଛି। ମୁଁ କହିଲି ନାଇଁ ସାରେ ବୁଝଉନ୍ତି ପୁଅ, ଭାତ ଖାଇସାରିକି ବୋଉ କାନିରେ ପୋଛିବୁ। କହିଲା ବଡ ବାପା ମୋ ବୋଉ କଣ ଲୁଗା ପିନ୍ଧୁଛି? ମୁଁ କହିଲି ଆଉ କଣ ପିନ୍ଧୁଛି? ନା ମୋ ବୋଉ ନାଇଟି ପିନ୍ଧୁଛି। ମୁଁ କହିଲି ହଁ ନାଇଟିରେ ପୋଛି ଦବୁ।
ବୁଝିଲେ ତ ମା? ସନ୍ତାନ ଜନ୍ମ କରିଥିବା ମୋର ପ୍ରତିଟି ମା ମାନଙ୍କୁ କହୁଛି, ସେ 500 1000 ନ ହଉ,
ବାह, ହେଲା,
100 200 ଟଙ୍କାରେ ହଉ, କସ୍ତା ଶାଢୀ ସବୁବେଳେ ଗୋଟିଏ ପିନ୍ଧିଥିବେ, କସ୍ତା ଲୁଗାଟିଏ ପିନ୍ଧିଥିଲେ, ଶାଢୀଟିଏ ପିନ୍ଧିଥିଲେ, ମୁଣ୍ଡରେ ଓଢଣାଟା ରହିବା ସହିତ ଆଉ ତା ସନ୍ତାନ ପାଇଁ ତା ପଣତ କାନିଟା ଆବଶ୍ୟକ ନାଇଁ?
ଶାଢୀଟେ ପିନ୍ଧିବ, ସଦାବେଳେ ରହିବ।
ମାର ପଣତ ସନ୍ତାନ ପାଇଁ ଶ୍ରୀମନ୍ଦିର ନେତ ଆଜ୍ଞା।
ହେଲା
ତେଣୁ ଆଜି ଯୋଉ ମା କୋଳରେ ପୁଅ ଝିଅ ନଥାଏ, ସେ ମାର ଯେ କେତେ ମନ ଦୁଃଖ।
ହେଲା,
ସେଇଭଳି ଜଣେ ରାଜା ଥିଲେ କୁନ୍ତଭୋଜ, କୋଳରେ ସନ୍ତାନ ସନ୍ଧି ନାହାନ୍ତି।
ହେଲା,
ପରମ ବନ୍ଧୁ ଉଗ୍ରସେନଙ୍କ ଠାରୁ ଗୋଟିଏ କନ୍ୟାକୁ ପାଳିତା କନ୍ୟା ରୂପରେ ଗ୍ରହଣ କରିଛନ୍ତି। କୁନ୍ତଭୋଜ ରାଜା ପ୍ରାସାଦରେ ଦିନକୁ ଦିନ ବଢି ଚାଲିଛନ୍ତି। କିଛି ଦିନ ପରେ କ୍ରୋଧୀ ଋଷି ଦୁର୍ବାସାଙ୍କର ଆଗମନ ହେଲା କୁନ୍ତଭୋଜ ରାଜପ୍ରାସାଦକୁ।
ହେଲା
ଅତିଥି ସେବା ଗୃହସ୍ଥସ୍ୟ ଧର୍ମ ଆଜ୍ଞା। ଯାହା ଘରେ ଅତିଥି ପାଦ ପଡେନି, ଇନ୍ଦ୍ର ସମାନ ସମ୍ପଦ ଥିଲେ ମଧ୍ୟ ସେ ସମ୍ପଦରେ କିଛି ମୂଲ୍ୟ ନଥାଏ। ତେଣୁ ଅତିଥି ସେବା ଏକାନ୍ତ କାମ୍ୟ।
ନାହିଁ
ସେବା କରିବ କିଏ? ସଭିଏ ମନା କରିଦେଲେ। ପରିଶେଷରେ ବ୍ୟସ୍ତ ହେଇ ପଡିଲେ କୁନ୍ତଭୋଜ। ପାଳିତା କନ୍ୟା କୁନ୍ତୀକୁ ନିୟୋଜିତ କରିଦେଲେ ଋଷି ସେବାରେ। ଆଜ୍ଞା, ଏଭଳି ସେବା କଲେ ଯେ, ଏଭଳି ସେବା କଲେ ଯେ ସମ୍ପୂର୍ଣ୍ଣ ପ୍ରୀତ ହୋଇଗଲେ ଦୁର୍ବାସା, ଆଉ ଖୁସି ହୋଇ ଗୋଟେ ଜପାମାଳଟିଏ ପ୍ରଦାନ କଲେ, ଯଦ୍ୱାରା କି ସେ ପ୍ରୀତି ଆଶା ନେଇ ଯାହାକୁ ସ୍ମରଣ କରିବେ ସେ ଆସି ତାଙ୍କ ନିକଟରେ ପହଞ୍ଚିବେ। ଆଜି ଏ ଋଷି ଚାଲିଯିବା ପରେ କୁନ୍ତି ବିଚାର କଲେ, କହିଲେ ମାଳଟା ଠିକ କାମ କରୁଛି ନା ନାଇଁ ମୁଁ ଟିକେ ପରୀକ୍ଷା କରିବି। ହଠାତ୍ ଚାହିଁଦେଲେ ଆକାଶକୁ, ଶାନ୍ତ ସରଳ ସୌମ୍ୟ ମୂର୍ତ୍ତି ନେଇ ଆବିର୍ଭାବ ହେଉଛନ୍ତି ଆଦିତ୍ୟ। କହିଲେ ୟାଙ୍କୁ ହିଁ ଡକେଇବି। କେମିତି ଡାକିଲେ? କହିଲେ କମନୀୟ ରୂପ କରି ସେ ରାଜନନ୍ଦିନୀ ହୋ, କରି ସେ ହୋ, ଇଏ ଲଭିଲା ଆଶିଷ ଅମଘରେ ତାକୁ ସାଜିଲା ପ୍ରୀତି ବନ୍ଦିନୀ, ସାଜିଲା। ଆଜ୍ଞା, ଡକେଇ ଦେଲେ ସୂର୍ଯ୍ୟଙ୍କୁ, ଆସିଲେ ସୂର୍ଯ୍ୟ, ସମ୍ଭୋଗ ହେଲା, ଚାଲିଗଲେ ସୂର୍ଯ୍ୟ। କିଛି ସମୟ ପରେ କୁନ୍ତି ନିକଟରେ ଖେଳିଲା ଗୋଟିଏ ସଦ୍ୟଜାତ ଶିଶୁ ସନ୍ତାନ। ଆଉ ଏ ସନ୍ତାନଟାକୁ ଦେଖିଦେଇ ହଠାତ୍ ଚମକି ପଡ଼ିଲେ କୁନ୍ତି। କହିଲେ ମୁଁ କଣ କରିବି? ଯଦି ଏ ସନ୍ତାନଟାକୁ ନେଇ ଦୁନିଆ ମଧ୍ୟରେ ମୁଁ ବଞ୍ଚି ରହେ, ତେବେ ଦୁନିଆ ମତେ କଳଙ୍କିନୀ ବୋଲି କହିବ, ମିଳିବ ମତେ କୁଳଟାର ଅପବାଦ। ଯଥା ଶୀଘ୍ର ଏ ସନ୍ତାନଟାକୁ ମୋ ନିକଟରୁ ଦୂରେଇ ଦେବି। ମାର ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତିର ବଶବର୍ତ୍ତୀ ହୋଇ ପରିସ୍ଥିତିରେ ପଡ଼ି ଆଜି ବାଧ୍ୟ ହେଉଛନ୍ତି।
ସନ୍ତାନଟିକୁ କଣ କଲେ?
କଣ କଲେ ଆଜ୍ଞା?
କଲେ ସଦ୍ୟଜାତ ପୁତ୍ର ମଞ୍ଜୁଷାରେ ଭରି ଜଳରେ ଏ ଭାସି ଯାନ୍ତେ ରାଧା ଦେଖିଲେ ନେତ୍ରରେ ଥିଲେ ଯମୁନା। ମଞ୍ଜୁଷା ମଧ୍ୟରେ ସଦ୍ୟଜାତ ଶିଶୁ ସନ୍ତାନଟିକୁ ରଖି ଇଏ ଯମୁନା ନଦୀରେ ଧୀରେ ଭସାଇ ଦେଲେ। ଭାସି ଭାସି ଚାଲି ଯାଉଛି ମଞ୍ଜୁଷା। ତେଣେ ଯମୁନାର ଆର ପାରରେ ଥିଲେ ଅଧିରଥ ଏବଂ ତାଙ୍କ ସ୍ତ୍ରୀ ରାଧା। ଅଧିରଥଙ୍କ ନଜରଟା ପଡିଗଲା, ଡାକିଲେ, ରାଧା, ରାଧା, ଆରେ ତୁମ ଆସିବାରେ ଏତେ ବିଳମ୍ବ କଣ ପାଇଁ? ରାଧା।
ସ୍ୱାମୀ ବା।
ସ୍ୱାମୀ ତ ବା କଣ?
ହଁ, ତୁ ପାଟି କରେନି, ତୁ ପାଟି କରେନି।
ଆରେ ତମ ଆସିବାରେ ଏତେ ବିଳମ୍ବ କଣ ପାଇଁ?
ଆଉ କଣ ଲୁଗା ପିନ୍ଧିବିନି କିଏ? ଆଉ କଣ ଲୁଗା ପିନ୍ଧିକି ଆସିବିନି?
ନାଇଁ, ମୁଁ ଡାକିଲା ବେଳେ ତମେ ଲୁଗା ପିନ୍ଧିବ?
ମୁଁ କଣ ଘରେ ପିନ୍ଧିକି ବସୁଛି? ଖରା ଦିନ ହେଲାଣି, ଆଉ ପିନ୍ଧିବିନି।
ବାସ୍ ବାସ୍। ରାଧା,
ଓ।
ଦେଖିଲେ କଣ ଭାସି ଆସୁଛି?
ଏଇଟା ଭାସି ଆସୁଛି ନା, ସଂସ୍କାର ଭାଇ ମାନେ ଆସୁଛନ୍ତି, ଟିଭି ସଂସ୍କାର ଟିଭି ଭାଇ।
ଏଇ।
ସୁଟିଂ କରୁଛନ୍ତି।
ମୁଁ ତୁମକୁ କଣ କହୁଛି, ଆମ ପ୍ରସଙ୍ଗ ଉପରକୁ ଆସ।
ପ୍ରସଙ୍ଗରେ କହୁଛ।
ଯମୁନା ନଦୀକୁ ଚାହ।
ହଁ।
ଯମୁନା ନଦୀରେ କଣଟା ଭାସି ଆସୁଛି କହିଲ?
ଯମୁନାରେ ଗୋଟେ ମଞ୍ଜୁଷା ଭାସି ଆସୁଛି।
ଯିବ ଟିକେ ନେଇ ଆସିବ?
କାହିଁ, ତମେ ଯାଉନ ଆଣିବ। ହଁ, ଭଲ କହୁଛ।
ନା, ତମେ ଭାରି ଭଲ କହୁଛ ନା।
ନାଇଁ ହେ।
କଲେ ସ୍ୱାମୀ ଯାଇ ଯମୁନାରେ ଡୁବିକି ମରୁ।
ଆଉ ମରୁ, ମୋର ବୟସ ଅଛି, ମୁଁ ଆଉ ଠାକୁ ପଳେଇବି।
ବାକି ଉଚ୍ଚ ଚିନ୍ତାଧାରା ଇଏ ନାରୀ ମାନଙ୍କର।
ହଁ, ମୁଁ ତ ଏକୁଟିଆ।
କଲେ ମୋର ବୟସ ଅଛି, ମୁଁ ଆଉ ଠାକୁ ପଳେଇବି। ଆରେ ନାରୀ ପରା ଜନ୍ମ ଜନ୍ମାନ୍ତର ପାଇଁ, ସାତ ଜନ୍ମ ପାଇଁ ସାଥୀ ହେବାର ଶପଥ କରେ।
ଏଇଠି ଶୁଣିଲ, ସାତ ଜନ୍ମର ସାଥୀ ମୁଁ ଜାଣିଛି। ଯଦି ନଦୀ ପାର ହଉଥିବା, ଯଦି ସ୍ୱାମୀ ଭାସିଗଲା, ଆଉ କଣ ମୁଁ ଭାସିବି ତା ପଛରେ? ହଁ, ଦେଖ ହେ।
ଆଚ୍ଛା।
ଯୋଉ କାଠ ଭାସିଗଲା ଭାସିଗଲା।
ସେ ଆଲୋଚନା ଥାଉ। ଆଚ୍ଛା, ତୁମେ ଥାଅ, ମୁଁ ଯାଇ ନେଇ ଆସୁଛି ମଞ୍ଜୁଷା।
ଏଇଠି ତମେ ଆଣିବ?
ହଁ।
ଖୋଲିବନି?
ଆଉ?
ମୁଁ ଖୋଲିବି।
ହଁ, ଫାଇଦା ଉଠେଇଲା ବାଲା ଘରେ ସ୍ତ୍ରୀ ପରା।
ହଁ।
ଜଟିଳ ପରିସ୍ଥିତିର ସାମ୍ନା କରିବ ପୁରୁଷ, ଫାଇଦା ଉଠେଇବା ବାଲା ସ୍ତ୍ରୀ।
ତମେ ଆଣିବ ନା? ଶୁଣୁନ ଶୁଣୁନ, ଧୀରେ ଧୀରେ ଯିବ, ଗୋଡ଼ ଖସିବ ନହେଲେ।
କହିଲେ ଶୁଣିବେ ଗୁଣିକ ଜନ, ଯାହା ହେବ ଆଲୋଚନା। ଏଇ ଅଧିରଥ ଧୀରେ ଗଲେ ନା ମଞ୍ଜୁଷା ନିକଟେ ହେଲେ।
କହୁ କାନ୍ଦି ଗଲା ଖରେ, ଆରେ କହୁ କାନ୍ଦି ଗଲା ଖରେ, ଯାଇ ପଶିଲା ଗାୟକ ଘରେ, ଗାୟକ ତେଣୁ ଗାୟକ କହିଲେ ପାଦତିକ, ଏ କହୁ କାନ୍ଦି ଗଲା ଖରେ, ଯାଇ ପଶିଲା ବାୟକ ଘରେ, ତେଣୁ ବାୟକ ତେଣୁ ବାୟକ କହିଲେ ଖରତିକ, ଆରେ କହୁ କାନ୍ଦି ଗଲା ଖରେ, ଯାଇ ପଶିଲା ପାଳିଆ ଘରେ, ପାଳିଆ ହର ଡାକି କବାଟ, କାନ୍ଦି ଯିବାକୁ ନଥିଲା।
ବାସ୍ ବାସ୍। ଆଜ୍ଞା, ଗାୟକ ଘରକୁ ବାୟକ ଘରକୁ କାଞ୍ଜି ଯିବ, ପାଳିଆ ଘରକୁ କାଞ୍ଜି ଯିବନି। ଆୟୋ, 114ଟି ଟଙ୍କା ତମର ପ୍ରାପ୍ୟ।
ଆଜ୍ଞା, 114 ଟଙ୍କା।
ନାଇଁ, ଇଏ କାହିଁ କୋଉ ଯୁଗରୁ ଆଜ୍ଞା? ପୂଜ୍ୟ ମହୋଦୟ, ସେ ପୁରାତନ ଆମର ଗାୟକ ମାନେ ଯାହା ଥିଲେ ସେଇ ହିସାବରେ ପାଳିଆ ମାନଙ୍କ ପ୍ରାପ୍ୟ ହଉଛି 100କେ ମାତ୍ର 14ଟି ଟଙ୍କା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଆମର 114 କିଏ କୋଉ ପୁରୁଷ କରୁଛନ୍ତି।
ହଁ।
ଏବେ ଟିକେ ଚେଞ୍ଜ କରି ଆମେ ସବୁ କଥାବାର୍ତ୍ତା ହେଲୁଣି।
କଣ ଅନଶନ କରିବ?
ହଁ ହଁ, ବାୟକ ଠଉ 50 ପଇସା, ତମଠଉ 8 ଅଣା।
ଚଳୁଛି।
ମାନେ 8 ଅଣା।
ଆଉ ଚଳୁଛି।
ଆଜ୍ଞା, ଏମିତି କାଟିବ, ଟଙ୍କାଟି ଆମଠି ବସେଇବ।
କଣ ପାଇଁ?
ଆଜ୍ଞା, ବସେଇବ।
ତମେ 14 ଜାଗାରେ 15 ଟଙ୍କା ନବ? 15 ଟଙ୍କା ନେବାର ଅଭିଯୋଗ?
ଆଜ୍ଞା।
କଣ ନୂଆ ଶିଖିଲଣି?
ଆଜ୍ଞା, ଶୁଣୁନାହାନ୍ତି ନୂଆ ଅଧିକ ଆଇପାରୁନି ପଇସା କଣ?
ତମେ କଣ ନୂଆ ଜାଣିଛ?
ନୂଆ କେତେ କଣ ଜାଣିଛି ନା?
କଣ ଗାଇଲ? ପ୍ରମାଣ ଦିଅ।
ନୂଆ ଆଜ୍ଞା, ଏବେ ଗୋଟେ ଉଠେଇଛି, ଏବେ ଉଠେଇଛି।
ନୂଆ ଶୁଣା, 14 ଜାଗାରେ 15 ଦିଆଯିବ।
ଜଣକୁ ଜଣେ କହୁଛି, ଆପଣ ବୁଝିବାକୁ ଚେଷ୍ଟା କରିବେ।
ଆଚ୍ଛା, କୁହ।
ଜଣକୁ ଜଣେ କହୁଛି, କଣ କହୁଛି ଆପଣ ଶୁଣନ୍ତୁ, ମୁଁ ବୁଝେଇ କହିବି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଯୋଉ ଗୋଟେ ପୁଅ କହୁଛି ଗୋଟେ ଝିଅକୁ, କଣ କହୁଛି ଜାଣିଛ? ମାମୁନି ଲୋ ମାମୁନି, ଓ ମାମୁନି ଲୋ
ଟୋକା ତତେ ସିନେମା ଦେଖେଇ ନେବ, ଟୋକା ତତେ କୁଲଫି ଖୁଆଇ ଦେବ, ଟୋକା ତତେ ମିଡିଆରେ ବୁଲାଇବ। ନାଇଁ, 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 ଝିଅ କହୁଛି। ନାଇଁ, ନାଇଁ, ନାଇଁ। ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ମାମୁନି ଲୋ, ମାମୁନି।
ଏଇ
ବୁଝିହେଲାନି?
ବୁଝିଲ?
ମାନେ ଗୋଟେ ଝିଅ ନା ମାମୁନି, ଇଏ କହୁଛି ପୁଅ, ମାମୁନି ଲୋ ମାମୁନି, ଟୋକା ତତେ ସିନେମା ଦେଖେଇ ନେବ।
ଥାଉ।
ଟୋକା ତତେ କୁଲଫି ଖୁଆଇ ଦେବ, ଟୋକା ତତେ ମିଡିଆରେ ବୁଲେଇବ।
ଆମେ ବୁଝିପାରୁଛୁ, ତମେ ଆଉ ବୁଝାଅନି।
ଇଏ କହୁଛି ବୋଉ ମାରିବ, ବୋଉ ମାରିବ।
ପାଲା ଜଗତକୁ ତମେ ହିଁ ଅପଭ୍ରଂଶ କରୁଛ, କଳଙ୍କିତ କରୁଛ ତମେ।
ଏଇଟା ନୁହଁ।
ଏମିତି ଗୀତ ଗାଇଲେ 14 ଜାଗାରେ 12ଟି ଟଙ୍କା ଦେବି।
ତାହେଲେ
କେତେ ସୁନ୍ଦର ଭଜନ ଅଛି, ଜଣାଣ ଅଛି, ପୁରାତନ ରଚନା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭଜନ। ସେସବୁ ନ ଗାଇ ତମେ କଣ ଗୀତ ଗାଉଛ ମାମୁନି ଲୋ ମାମୁନି?
ଆରେ, ତାହେଲେ ଏଇ ଗୀତ ଚଳିବ କି? ରହ ଟିକେ ଦେଖିବି। ମୁଁ ଟିକେ ପକେଟରେ ଥୋଇଦିଏ ଏଇଟା।
ନାଇଁ, ତମେ ଆଉ କଣ ନୂଆ ଗୀତ ଯଦି ଗାଇବ, 14 ଜାଗାରେ 15 ଟଙ୍କା ନବ।
ଆଚ୍ଛା, ପ୍ରଭୁଙ୍କ ଗୀତ ଗାଇଲେ ହବ?
ଗାଅ।
ବଢେଇବ ପଇସା?
ହଁ, ନିଶ୍ଚିତ।
ପଇସା ବଢେଇବ?
ହଁ।
ତାହେଲେ ଠିକ ଅଛି, ତାହେଲେ ଗାଉଛି ଆଉ। ପଥରରେ ଯେବେ ଶ୍ରୀରାମ ଲେଖିବୁ। ଏମିତି କଣ କରିବି? ଅନୁକୂଳ କଲେଜ ତ ଏଟା କିଏ ଲଗେଇବ କିଏ? ପଥରରେ ଯେବେ ହେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ, ହରେ ରାମ, ହରେ ରାମ ଘୋଷିବ। ହରେ ରାମ, ହରେ ରାମ, ହରେ ରାମ, ଏ ହରେ ରାମ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥର, ଆହା, ଆଉ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ପଥରରେ ଯେବେ ବାସିବ। ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ, ହରେ ରାମ, ହରେ ରାମ ଘୋଷିବ। ଆହା, ହରେ ରାମ, ଏ ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ବାଛି କହିଦେଲା ଅଇଁଠା କୋଳି। ଏ ରାମ ନାମ ଗାଇ କରି ଦିବ୍ୟ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଆହା, ଦେଲା ପଦ୍ମ ପୟର। ତୁ ଭକତିରେ ତୁ ଡାକିଲେ ଶ୍ରୀରାମ, ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ତୋର ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ, ହରେ ରାମ, ହରେ ରାମ ଘୋଷିବ। ହରେ ରାମ। ଆହା, ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ, ହରେ ରାମ, ହରେ ରାମ ଘୋଷିବ। ହରେ ରାମ, ହରେ ରାମ, ଏ ହରେ ରାମ, ହରେ ରାମ, ହରେ ରାମ।
କି